ଆଜି ତ ମହାମହିମ ରାଷ୍ଟ୍ରପତି ଆସିବେ, ଆସନ୍ତାକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ଆସିବେ। ଏହା ମୟୂରଭଞ୍ଜ ପାଇଁ, ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଘଟଣା ହେବ, ସ୍ମରଣୀୟ ଦିନ ହେବ। କାହିଁକିନା ଦୀର୍ଘ 22 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତା ସହିତ ରାଷ୍ଟ୍ରପତି ରହୁଛନ୍ତି। ରାଷ୍ଟ୍ରପତିଙ୍କର ଆସନ୍ତାକାଲି ହେଉଛି ଜନ୍ମଦିନ। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ତାଙ୍କ ଗାଁରେ ପାହାଡ଼ପୁରକୁ ଯାଇକି ସେ ଯେଉଁ ପୂଜା ଅର୍ଚ୍ଚନା କରିବେ, ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ଆମର ଯେଉଁ ଜାହେରରେ ଠାକୁର ଅଛନ୍ତି ମାରାଙ୍ଗବୁରୁ, ଜାହେରାୟ, ମଣେକତୁରୁଇକ ଏବଂ ଯେଉଁ ଗୋସାଣୀ ଅଛି, ଗୋସାଣୀରେ ଯେଉଁ ଗାଁର ମୁଖ୍ୟ ଯିଏ ଥାନ୍ତି ସେ ଦେବତା ଭାବରେ ଆମେ ତାଙ୍କୁ ପୂଜା କରୁ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଆଶୀର୍ବାଦ ରହିବ ଏବଂ ରାଇରଙ୍ଗପୁର ପାଇଁ, ମୟୂରଭଞ୍ଜ ପାଇଁ ବିକାଶର ଯେଉଁ ଯୋଜନାମାନ ରହିଛି, ପ୍ରକଳ୍ପମାନ ରହିଛି, ତାହା କାଲି ହୁଏତ ଏଠି ସେମାନେ ପ୍ରକାଶ କରିବେ। ଏସବୁ ହେଲେ ଆମ ରାଇରଙ୍ଗପୁର ବା ମୟୂରଭଞ୍ଜ ମାଟି, ସେ ରାଇରଙ୍ଗପୁର ହଉ, ବାରିପଦା ହଉ, ସାରା ମୟୂରଭଞ୍ଜ ମାଟି ଆମର ଯେତିକି ବିକାଶ ହେବା କଥା ସେ ବିକାଶ ତ୍ୱରାନ୍ୱିତ ହେବ ଏବଂ ଇତିହାସରେ କିମ୍ବା ଦେଶରେ ଏ ରାଇରଙ୍ଗପୁରର ନାଁ ମଧ୍ୟ ନିଶ୍ଚିତ ଭାବରେ ଲିଖିତ ହେବ। ସେଥିପାଇଁ ଆସନ୍ତାକାଲି ଆମ ପାଇଁ ସୌଭାଗ୍ୟର ଦିନ, ମ୍ୟାଡ଼ାମଙ୍କର ଜନ୍ମଦିନ ଅଛି। ଜନ୍ମଦିନରେ ନିଶ୍ଚିତ ଭାବରେ ଆମକୁ ସିଏ ଶୁଭେଚ୍ଛା ଜ୍ଞାପନ କରିବେ ଏବଂ ଏ ରାଇରଙ୍ଗପୁର ମାଟିକୁ ଆହୁରି ସୌନ୍ଦର୍ଯ୍ୟମୟ କରିବେ, ଗୌରବମୟ କରିବେ। ଯେଉଁ ରାଇରଙ୍ଗପୁର ଦିନେ ଅବହେଳିତ ହେଇକି ରହିଥିଲା, ଯେଉଁ ରାଇରଙ୍ଗପୁରର ଲୋକମାନେ ସବୁବେଳେ ଏଠି କାହାର ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ରେଫର କରୁଥିଲେ ବାରିପଦାକୁ, ସେସବୁ ଆଉ ହେବ ନାହିଁ। ତେଣୁ ମ୍ୟାଡ଼ାମ ଆମକୁ ଯେତିକି ସୁବିଧା ଦେଉଛନ୍ତି, ଆଉ ଐତିହାସିକ ଦିନ, ସ୍ମରଣୀୟ ଦିନ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।